ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଆଜିର ଏ ଭିଡ଼ିଓ ମାଧ୍ୟମରେ ଦେଖିବା ଯେଉଁ ପିଲାମାନେ +3 ପାଇଁ ପ୍ରିପାରେସନ୍ କରୁଛନ୍ତି, ଚାହେ ଆପଣ ଫାର୍ଷ୍ଟ ଇୟର୍ରେ ଥାଆନ୍ତୁ, ସେକେଣ୍ଡ ଇୟର୍ ହୁଅନ୍ତୁ କିମ୍ବା ଆପଣଙ୍କର ଫାଇନାଲ୍ ଇୟର୍ ଥାଆନ୍ତୁ, ତ ଆପଣ ଓଏଏସ୍ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରିବା ସମ୍ଭବ କି ନାହିଁ, ଏ ପାର୍ଟ ଆମେ ଡିସ୍କସ୍ କରିବା। ତ ଆପଣମାନେ ଜାଣିଥିବେ, ଯଦି ଆମେ କହିବା ଏଇ ଯେଉଁ ଏକ୍ଜାମ୍ ଆପଣ ଓଏଏସ୍ ଏକ୍ଜାମ୍ ହେଲା, ଇଏ ଆପଣ OPSC, Odisha Public Service Commission ଆପଣଙ୍କୁ କଣ୍ଡକ୍ଟ କରାଏ। ହେଲା, ଦେଖିଲେ ଆପଣଙ୍କର କଣ୍ଡକ୍ଟ କରାଏ, ଯେଉଁଟାକି ଏଇଟା ଆପଣଙ୍କର ଫାର୍ଷ୍ଟ କଥା ହେଲା ଆପଣଙ୍କର ଆର ଯେଉଁ ଷ୍ଟ୍ରକ୍ଚରଟା ଜାଣିବା, ଇଏ ତିନିଟା ଷ୍ଟେଜ୍ରେ ଆପଣଙ୍କର ହୁଏ। ହେଲା, ତିନିଟା ଷ୍ଟେଜ୍ରେ ହୁଏ। ତ ଆପଣ କହିବେ କ'ଣ କ'ଣ ଷ୍ଟେଜ୍ ରହିଛି। ଦେଖନ୍ତୁ, ଆପଣଙ୍କର ଏଇଠି ଫାର୍ଷ୍ଟ କଥା ଫ୍ରେଣ୍ଡସ୍ ଦେଖନ୍ତୁ, ଇଏ ଆପଣଙ୍କର ପ୍ରିଲିମିନାରୀ ଷ୍ଟେଜ୍, ଗୋଟେ ପ୍ରିଲିମ୍ ରହିଯିବ, ପ୍ରିଲିମ୍ ଷ୍ଟେଜ୍ ରହିଯିବ। ହେଲା, ପ୍ରିଲିମ୍ ଷ୍ଟେଜ୍ ରହିଯିବ। ଏଇଟା ଆପଣଙ୍କର ଦୁଇଟା ପେପର ହୁଏ। ଗୋଟେ ହେଲା ଆପଣଙ୍କର ଜିଏସ୍ ପେପର 1, ଯେଉଁଟାକି ଆପଣ ଏଇଠି current affair, history, geography, polity, economy, science and technology, ହେଲେ ଏ ପାର୍ଟରୁ ଆପଣ କ୍ୱେଶ୍ଚିନ୍ ଆସିବ, ଆପଣଙ୍କୁ ଦେବାକୁ ପଡ଼ିବ। ସେକେଣ୍ଡ ଆପଣ କ'ଣ ରହିଛି ନା ଜିଏସ୍ ପେପର 2। ପେପର 2 ଯେଉଁଟାକୁ ଆମେ CSAT paper ବି କହୁ। ଏଇଟା ଆପଣଙ୍କର ମ୍ୟାଥ୍ ହେଇଗଲା, ରିଜନିଂ ହେଇଗଲା, ଇଂଲିଶ, ଏସବୁ ଟପିକ୍ ଗୁଡ଼ା ଫ୍ରେଣ୍ଡସ୍ ଆପଣଙ୍କର ରହିବ। ଏଇଟା ପ୍ରିଲିମ୍ରେ ଆପଣ ଜିଏସ୍ ପେପର 1ରୁ ଏଇ କଟଅଫ୍ଟା ଯାଏ। ତ ଇଏ ଆପଣ 200 ମାର୍କରୁ ଯଦି ଆପଣ ପାଖାପାଖି 100 ମାର୍କ ରଖିଯାଉଛନ୍ତି ଅନ୍ ଏଭରେଜ୍, ଭାବନ୍ତୁ ଆପଣ ଏଠି କ୍ୱାଲିଫାଇ ହେଇଯିବେ। ହେଲେ ମାନେ ଆପଣଙ୍କର ମାନେ ର୍ୟାଙ୍କ ଆସିବ। ହେଲା, ଦେଖିଲେ ଆପଣଙ୍କ ମାନେ ଯେଉଁଟାକି ମେନ୍ସ ଏକ୍ଜାମ୍ ଦେଇପାରିବେ। ହେଲା, ଦେଖିଲେ ଆଉ ଏଇଟା କ୍ୱାଲିଫାଇଂ ରହୁଛି। ଜିଏସ୍ ପେପର 2ଟା ଆପଣ 200 ମାର୍କରୁ 67 ମାର୍କ ଆଣିଲେ ଆପଣ ପାସ୍ ହେଇଯିବେ। ଦେନ୍ ମେନ୍ସ ଏକ୍ଜାମ୍ ରହୁଛି। ହେଲେ ମେନ୍ସ ଏକ୍ଜାମ୍ରେ ଯଦି ଆମେ ଦେଖିବା, ଆପଣଙ୍କର କମ୍ପଲସରି ପେପର ରହୁଛି, ମନେ ରଖିଥିବେ କମ୍ପଲସରି ପେପର। ଇଏ ଦୁଇଟା ପେପର ରହୁଛି। ଗୋଟେ ହେଲା ଆପଣ ଓଡ଼ିଆ, 250 ମାର୍କର ଆପଣ ଲେଖିବାକୁ ପଡ଼ିବ। ଆଉ ଗୋଟେ ହେଲା ଇଂଲିଶ, ଆପଣଙ୍କ 250 ମାର୍କର ଲେଖିବାକୁ ପଡ଼ିବ। ହେଲା, ଏ ଦୁଇଟା ପେପର ବି ଆପଣଙ୍କର ମେନ୍ସର ଇଏ ମାନେ ଏ ଦୁଇଟା ସବଜେକ୍ଟ ରହିଛି, ଏଇଟା ବି କ୍ୱାଲିଫାଇଂ ରହିଛି। ଏ 250ରୁ ଏସବୁ ଏଗୁଡ଼ା ସବୁ ଆପଣ MCQ ଆସିବ, ମାନେ ABCD ଦେଇଥିବ ଅପସନ୍, ଆପଣ ଗୁଳା ବୁଲାଇବାକୁ ପଡ଼ିବ। ଅଫଲାଇନ୍ରେ ଏକ୍ଜାମ୍ ଜେନେରାଲ ହୁଏ, ମନେ ରଖିଥାନ୍ତୁ ଆପଣ। ଏଗୁଡ଼ା ଯେଉଁ ଆସିବ ସବଜେକ୍ଟିଭ ପେପର ଆସିବ। ଏଠି ଏସେ ଗୋଟେ 80 ମାର୍କର ଆସିବ, ଗ୍ରାମାର 30-40 ମାର୍କର ଆସିବ, ପ୍ରେସି ରାଇଟିଂ ଆପଣ ଆସିବ, ଆଇଡ଼ିଆ ଏକ୍ସପାନ୍ସନ୍ ଆସିବ, ହେଲା, ବୋଥ୍ ଇଂଲିଶ ଆଉ ଓଡ଼ିଆରେ। ଏଥିରୁ କିନ୍ତୁ ଆପଣ ଗୋଟେ ଗୋଟେ 63 ମାର୍କ, ମାନେ 25% ମାର୍କ, 25% ମାର୍କ ରଖିଲେ ବା 63 ମାର୍କ ରଖିଲେ ଆପଣ ଏଇଟା ପାସ୍ ହେଇଯିବେ। ଦେନ୍ ଆପଣ ଦେଖିବା ମେନ୍ ଯେଉଁଟାକି ଆପଣଙ୍କର ଏଇଟା ସବୁ କ୍ୱାଲିଫାଇଂ ରହିବ। ହେଲା, ଯେଉଁଟା ମେରିଟ୍ରେ ଫାଇନାଲ୍ ମେରିଟ୍ ଯେଉଁ ଆପଣଙ୍କର ଅଫିସର ହେବେ, ଯେଉଁ ଫାଇନାଲ୍ ମେରିଟ୍ରେ ଆପଣ ରହିବ, ଯେଉଁ ମେନ୍ସର ଟପିକ୍ଟା ଦେଖିଲେ, ଏଇଟା ଆପଣଙ୍କର ଫ୍ରେଣ୍ଡସ୍ ଜିଏସ୍ର ଚାରିଟା ପେପର ରହିବ। ଜିଏସ୍ର ଚାରିଟା ପେପର, ଜିଏସ୍ ପେପର 1ରୁ ନେଇକି 4 ପର୍ଯ୍ୟନ୍ତ ରହିବ। ହେଲା, ଚାରିଟା ପେପର ରହିବ, ଗୋଟେ ଗୋଟେ ପେପର 250 ଲେଖେ ମାର୍କ ରହିବ। ଚାରିଟାରେ ଆପଣ 1000 ମାର୍କ ପଳେଇ ଆସିବ, 1000 ମାର୍କ ପଳେଇ ଆସିବ। ଏଇଟା ଆପଣ ଜିଏସ୍ ପେପର 1ଟା ଆପଣ ରହିଯିବ history and geography of world and society ରହିଯିବ, ହେରିଟେଜ୍ ଆଣ୍ଡ କଲଚର ରହିବ ଆପଣଙ୍କର। ଜିଏସ୍ ପେପର 2ଟା ପଲିଟି ଆଣ୍ଡ ଗଭର୍ଣ୍ଣାନ୍ସ ରହିବ, ସୋସିଆଲ ଜଷ୍ଟିସ୍ ରହିଯିବ। ଜିଏସ୍ ପେପର 3ଟା ଆପଣ economic development, environment, disaster management, ecology ଏସବୁ ଉପରେ ରହିବ। ଆଉ ଜିଏସ୍ ପେପର 4ଟା ଏଥିକ୍ସ, ଇଣ୍ଟିଗ୍ରିଟି, ଆପ୍ଟିଚ୍ୟୁଡ଼ ଉପରେ ରହିବ, 250 ଲେଖେ ମାର୍କ, 1000 ମାର୍କ ରହିବ। ଆଉ ଗୋଟେ ରହିଯିବ ଆପଣ ଏସେ ପେପର, ହେଲେ ମେନ୍ସରେ ଯେଉଁଟା ଆପଣ ମେରିଟ୍ରେ କାଉଣ୍ଟ ହେବ, ଏସେ ପେପର ରହିଯିବ। ଏସେ ପେପର ବି ଆପଣ 250 ମାର୍କ ରହିଯିବ। ଇଏ 1250 ମାର୍କ ଫ୍ରେଣ୍ଡସ୍ ଆପଣଙ୍କର ହେଇଯିବ। ହେଲା, ଦେନ୍ ଆପଣ ଗୋଟେ ଅପସନାଲ୍ ରଖିବାକୁ ପଡ଼ିବ, ମନେ ରଖିଥାନ୍ତୁ। ଏଇଟା ଆପଣଙ୍କର ମେନ୍ସରେ ଗୋଟେ ଅପସନାଲ୍ ରଖିବାକୁ ପଡ଼ିବ। ଅପସନାଲ୍ ଗୋଟେ ରଖିବେ, ଯେଉଁଟାକି ଭଲ ଭଲ ଅପସନାଲ୍ ଅଛି, ମୁଁ ଆପଣ ଡିସ୍କସ୍ କରିବି। ଯେଉଁଟା ଆପଣ ରଖିବେ, ଗୋଟେ ଅପସନାଲ୍ ରଖିବେ, ଦୁଇଟା ପେପର। ଅପସନାଲ୍ ପେପର 1 250, ପେପର 2 250 ହେଲେ ରହିଯିବ। ଇଏ ଆପଣ 500 ମାର୍କ ଟୋଟାଲି ଅପସନାଲ୍ ପଳେଇ ଆସିବ, ଟୋଟାଲି 1750 ମାର୍କ। ଆଉ ଗୋଟେ ଆପଣ ଇଣ୍ଟରଭ୍ୟୁ ହେବ। ହେଲା, ମନେ ରଖିଥିବେ, ଇଣ୍ଟରଭ୍ୟୁ ହେବ ଯେଉଁଠି ଆପଣ ବିଷୟରେ, ଆପଣଙ୍କ ଜିଲ୍ଲା ବିଷୟରେ, ଆପଣ ଅପସନାଲ୍ ବିଷୟରେ, ହେଲା, ତାପରେ କରେଣ୍ଟ ନ୍ୟୁଜ୍ ବିଷୟରେ ଆପଣ ପଚରା ହେବ। ଇଏ ବି ଆପଣ 250 ମାର୍କ ରହିବ। ଇଏ ଆପଣ 250, ଇଏ 1750, 250, ଟୋଟାଲ୍ 2000 ମାର୍କ। ଏଇ 2000 ମାର୍କରୁ ଯଦି ଆପଣ ଭଲ ମାର୍କ ରଖୁଛନ୍ତି, ମାନେ ଅନ୍ ଏଭରେଜ୍ ମୁଁ ଆପଣଙ୍କୁ କହିବି 2000 ମାର୍କରୁ ଆପଣ 1100ରୁ 1200 ମାର୍କ ଖଣ୍ଡ ରଖିଦେବେ, ତାହେଲେ ଆପଣ କ'ଣ ହେଇଯିବେ ନା ଆପଣ ଅଫିସର ବନିଯିବେ, ଓଏଏସ୍ ଅଫିସର। ଇଏ ରହିଛି ଆପଣ ଷ୍ଟ୍ରକ୍ଚର। ହେଲେ ଆମେ ଦେଖିବା ଗ୍ରାଜୁଏସନ୍ ଟାଇମ୍ରେ ଆମେ ଆକୁ କେମିତି ପ୍ରିପାରେସନ୍ କରିବା। ଯେହେତୁ ଫ୍ରେଣ୍ଡସ୍ ଆପଣ ଗ୍ରାଜୁଏସନ୍ କରୁଛନ୍ତି, ତ ଆପଣ ଏଇଠି ମନେକର ଦୁଇ ତିନିଟା ଆପଣ ବହୁତ ସାହାଯ୍ୟ କରିବେ। ଯଦି ଆପଣ ଡିସାଇଡ଼୍ କରୁଛନ୍ତି, ନାଇଁ ସାର୍, ମୋତେ ଓଡ଼ିଶା ପ୍ରଶାସନିକ ସେବା ଅଧିକାରୀ ହେବାର ଅଛି, ଭଲ ପଇସା ସହିତ ଭଲ ସମ୍ମାନ ଦରକାର, ହେଲେ ଆଉ ଲାଇଫ୍ର security, financial security, job security ମଧ୍ୟ ଦରକାର, ତ ନିଶ୍ଚୟ ରୂପେ ଆପଣ ଓଡ଼ିଶାର ଟପ୍ ମୋଷ୍ଟ ଜବ୍ ପାଇଁ ପ୍ରିପାରେସନ୍ କରିପାରିବେ। ଏଇଟା ଆପଣ କ'ଣ କରିପାରିବେ ଦେଖନ୍ତୁ, ଯେହେତୁ ଆପଣ ଗ୍ରାଜୁଏସନ୍ ପଢ଼ୁଛନ୍ତି, ଆପଣ ସବୁ ପାଠ ଗୁଡ଼ା ପଢ଼ିବେ। ଏ ପାଠ ଗୁଡ଼ା ଆପଣ ଆଗକୁ ଗଲା ଆଉଥରେ ପଢ଼ିବାକୁ ପଡ଼ିବ ଓସିଏସ୍ ପାଇଁ। ଯଦି ଆପଣ ବର୍ତ୍ତମାନ କି ଆର ସିଲାବସ୍ଟା ଥରୋ ହେଇଯାଉଛନ୍ତି, ଏକ୍ଜାମ୍ ପାଟର୍ନଟା ବୁଝି ଯାଉଛନ୍ତି, ହେଲେ ତାହେଲେ ଆପଣ ଧୀରେ ଧୀରେ ବର୍ତ୍ତମାନ ଯେଉଁ ଆପଣ ପାଠ ଗୁଡ଼ା ଯାହା ପଢ଼ୁଛନ୍ତି, ତାକୁ ଆପଣ ଟିକେ ଓସିଏସ୍ ରିଲେଟେଡ଼ କରିକି ଓସିଏସ୍କୁ ଡାଇମେନସନ୍ ଦେଇକି ଆପଣ ପଢ଼ିବେ, ତାକି ଆପଣ କ'ଣ ନା ଗୋଟେ ଥରେ ଆପଣଙ୍କର ଏକ୍ଜାମ୍ଟା କ୍ରାକ୍ ହେଇଯିବ ଜଲ୍ଦି। ଆପଣଙ୍କର ବୟସ ହଉ ହଉ ଯେତେବେଳେ ଗ୍ରାଜୁଏସନ୍ ଆପଣ କମ୍ପ୍ଲିଟ୍ ହେଇଯାଉଛି, 21 ବର୍ଷ ଆପଣଙ୍କ ବୟସ ହେଇଯାଉଛି, କାରଣ 21 ବର୍ଷରୁ ଆପଣ ଆପ୍ଲାଏ କରିବା ଷ୍ଟାର୍ଟ କରିବେ। ବୟସ ସହିତ ଆପଣଙ୍କର ଗୋଟେ ବେସିକ୍ ନଲେଜ୍ ହେଇଯାଇଥିବ, ତ ଆପଣ ଜଲ୍ଦି ଜଲ୍ଦି ଏ ଏକ୍ଜାମକୁ କ୍ରାକ୍ କରିଦେବେ। ଚାଲନ୍ତୁ ଦେଖିବା ଆମେ ତାହେଲେ ଆପଣ ଯେଉଁମାନେ ଫାର୍ଷ୍ଟ ଇୟର୍ ଅଛନ୍ତି, କେମିତି ଆକୁ କ'ଣ ପ୍ରିପାରେସନ୍ କରିବେ। କି ସାର୍, ମୋର ସେକେଣ୍ଡ ଇୟର୍ ବର୍ତ୍ତମାନ, ମୁଁ କେମିତି ପ୍ରିପାରେସନ୍ କରିବି? ସାର୍, ମୋର ଫାଇନାଲ୍ ଇୟର୍ ଅଛି, ମୁଁ କେମିତି ପ୍ରିପାରେସନ୍ କରିବି? ତେଣୁ 3 ବର୍ଷ ଯାହା ପାଇଁ ଆପଣ ଦେଇଛି, ତ ଆପଣ ଡିସ୍କସ୍ ରଖିଛି। ଦେଖନ୍ତୁ, ଯେଉଁମାନେ ଫାର୍ଷ୍ଟ ଇୟର୍ ଆପଣ କରୁଛନ୍ତି, ତ ଆପଣ ଫାର୍ଷ୍ଟ ଯଦି ଆରମ୍ଭରୁ ଷ୍ଟାର୍ଟ କରୁଛନ୍ତି, କହିସାରିଲେ +3 ଫାର୍ଷ୍ଟ ଇୟର୍ ମୁଁ ଷ୍ଟାର୍ଟ କରିବି, ତ ଆପଣ ଚେଷ୍ଟା କରନ୍ତୁ କି ଏପଟୁ କିନ୍ତୁ ଫାଉଣ୍ଡେସନଟା ଆମେ କ୍ଲିୟର କରିବା। ତେଣୁ ଆପଣ ପ୍ରଥମେ ତ ଆର ସିଲାବସଟା ଆପଣଙ୍କର ଆଉ ଟିକେ ଭଲ ଦେଖିଦିଅନ୍ତୁ। ମୁଁ ଯଦି ଆପଣ କହିଲି ପାଟର୍ନଟା ତ ଆପଣଙ୍କୁ କହିଥିଲି, ଆର ସିଲାବସଟା ଆପଣ ଦେଖିଦେବେ। ଏଇ ଯେଉଁ ଭିଡ଼ିଓରେ, ଏଇ ଯେଉଁ ଚ୍ୟାନେଲକୁ ଆପଣ ଯେଉଁମାନେ ସବସ୍କ୍ରାଇବ୍ କରିବେ, ସବସ୍କ୍ରାଇବ୍ କରିଦିଅନ୍ତୁ। ମୁଁ ଡିଟେଲ୍ ସିଲାବସ୍ ଡିସ୍କସ୍ କରିଛି, ହେଲା। ଦେଖିଲେ ଆପଣଙ୍କର ପ୍ରିଲିମ୍ସର, ମେନ୍ସର ଟୋଟାଲି ବହୁତ ସାରା ଆପଣଙ୍କର ଭିଡ଼ିଓସ୍ ରହିଛି, ଯେଉଁଟା ଆପଣଙ୍କୁ ପୁରା ଗାଇଡ଼ାନ୍ସ ମିଳିଯିବ, ହେଲା। ଦେଖିଲେ ତ ଆପଣ ଷ୍ଟାର୍ଟ କରିବା ପାଇଁ ଫାର୍ଷ୍ଟ କି ଫାଉଣ୍ଡେସନ୍ ବିଲ୍ଡିଂ କରିବା। ଯେହେତୁ ଆମେ ପ୍ରଥମ ବର୍ଷରୁ ଆପଣ ପ୍ରିପାରେସନ୍ କରୁଛନ୍ତି, ତ ଏଇଠି ଆପଣଙ୍କୁ ବି NCERT ଆପଣ ସିକ୍ସଥରୁ 12th class ପର୍ଯ୍ୟନ୍ତ ଯେଉଁ ବି ସିଲାବସ୍ ଆମ ରିଲେଟେଡ଼ ରହିଛି, ତାକୁ ଟିକେ ଦେଖିଦିଅନ୍ତୁ, ହେଲା ପ୍ରଥମ। ତେଣୁ ଏଇଠି ଆପଣ କାମ କି ଫାର୍ଷ୍ଟରେ ଆପଣଙ୍କର NCERT ଗୁଡ଼ାକ ହେଲା ଟିକେ ଆପଣ ଆଉଥରେ ତ ପଢ଼ିଥିବେ ଅଲରେଡ଼ି, ତାକୁ ଟିକେ ରିଭାଇଜ୍ କରିଦେଲେ। ଯେଉଁମାନେ କହିବେ ସାର୍ ମୁଁ ଓଡ଼ିଆରେ ଲେଖିବି, ଓଡ଼ିଶା ଓଡ଼ିଆ ମିଡ଼ିୟମର ଓଡ଼ିଆର ଯେଉଁ ବହି ଗୁଡ଼ା ଆମର ରହିଛି, ହେଲେ ଓଡ଼ିଶାର ଯେଉଁ ଟେକ୍ସଟ ବୁକ୍ ଗୁଡ଼ା ରହିଛି ଆପଣ ତାକୁ ପଢ଼ନ୍ତୁ ଆପଣ ସିକ୍ସ କ୍ଲାସ୍ରୁ 12th class ପର୍ଯ୍ୟନ୍ତ, ହେଲେ ସବୁ ବହି ଗୁଡ଼ା ଆପଣ ଓଡ଼ିଆ ବହି ଗୁଡ଼ା ଯଦି ଆପଣ ଓଡ଼ିଆରେ ଦେଉଛନ୍ତି, ତାକୁ ରିଭାଇଜ୍ କରିଦିଅନ୍ତୁ, ବହୁତ ହେଲ୍ପଫୁଲ୍ ହେବ ଆପଣଙ୍କୁ, ହେଲା। ଦେଖିଲେ ମେନଲି ଆପଣ ହିଷ୍ଟ୍ରି ହେଇଗଲା, ଜୋଗ୍ରାଫି, ପଲିଟି, ଇକୋନୋମି, ଏନଭାୟରମେଣ୍ଟ, ଇଏ ବି ଯେଉଁ ଏ ବିଷୟରେ ଯେଉଁ ରହିଲା ଆପଣ ପରିବେଶ ବିଜ୍ଞାନ, ଅର୍ଥନୀତି ହେଇଗଲା, ରାଜନୀତି ହେଇଗଲା, ଆପଣଙ୍କର ଭୂଗୋଳ ହେଲା, ଏଇସବୁ ଗୁଡ଼ା ଆପଣ ଓଡ଼ିଆ ବହି ଓଡ଼ିଆ ମିଡ଼ିୟମ୍ ଯଦି ଚାହୁଁଛନ୍ତି, ଓଡ଼ିଆରେ 6ରୁ 12 ପର୍ଯ୍ୟନ୍ତ ପଢ଼ନ୍ତୁ, ହେଲେ +2 ପର୍ଯ୍ୟନ୍ତ। ଯଦି ଆପଣ ଦେଖିବେ ଇଂଲିଶ ମିଡ଼ିୟମରେ ସିକ୍ସରୁ 12th ପର୍ଯ୍ୟନ୍ତ NCERT ଅଛି, ଆକୁ ଆପଣ ଟିକେ ପଢ଼ିଦେଲେ ଫାଉଣ୍ଡେସନଟାକୁ ଟିକେ ବୁଝିଯାଆନ୍ତୁ, ହେଲେ ଯେଉଁଟା ଆପଣ ଆଗକୁ। ଦେନ୍ ଆପଣ କ'ଣ କରିବାକୁ ପଡ଼ିବ ନା, ଏଇ ବର୍ଷ ଆପଣଙ୍କର ଟାର୍ଗେଟ୍ ରଖିବାକୁ ପଡ଼ିବ। ମେନ୍ ମେନ୍ କିଛିଟା ବହି ମୁଁ ଆପଣଙ୍କୁ କହୁଛି, ଯେଉଁଟାକି ଆପଣ ଫାର୍ଷ୍ଟ ଇୟର୍ ଯେଉଁମାନେ ଅଛନ୍ତି, ଗୋଟେ ଲକ୍ଷ୍ମୀକାନ୍ତ ପଲିଟି ହେଲା, ପଲିଟି ବାଇ ଲକ୍ଷ୍ମୀକାନ୍ତ। ଯେତେବେଳେ ଆପଣ ଏଇଟା NCERT ପଢ଼ିଲା ପରେ ଏଇଟା ଆପଣ ହେଲ୍ପଫୁଲ୍ ହେବ, ହେଲା। ଦେଖିଲେ ତାକୁ ଟିକେ ପଢ଼ିବେ। ମଡ଼ର୍ଣ୍ଣ ହିଷ୍ଟ୍ରିର ସ୍ପେକ୍ଟ୍ରମ୍ ଗୋଟେ ବହି ଆସେ, ସ୍ପେକ୍ଟ୍ରମ୍ ହେଲା ମଡ଼ର୍ଣ୍ଣ ହିଷ୍ଟ୍ରିର। ତ ବୁକ୍ ଲିଷ୍ଟ ମୁଁ ଦେଇଛି, ଚାହିଁବେ OCS ପାଇଁ ଦେଖିଦେବେ, ସେଇଟା ଆପଣ ଡିଟେଲ୍ ତାର ପିକ୍ଚର ଦେଇଛି, ତ ନେବେ। ଜୋଗ୍ରାଫିଟା ଜିସି ଲିଅନ୍, ଗୋଚେଙ୍ଗ ଲିଅନ୍, ଏଇଠି ଟିକେ ଆପଣ କ୍ଲାଇମେଟୋଲୋଜି କିଛିଟା ଟପିକ୍ଟା ତ ଆପଣ ସହଜରେ ବୁଝେଇଛି, ଲ୍ୟାଣ୍ଡ ଫର୍ମଟା କେମିତି ଡେଭଲପମେଣ୍ଟ ସହଜରେ ବୁଝେଇ ଦେଖିନେବେ। ଇକୋନୋମିର ବେସିକ୍ ଆପଣଙ୍କର ରମେଶ ସିଂ ହଉ, ଯେକୌଣସି ଇକୋନୋମି ବେସିକ୍ସ ବା ଆପଣଙ୍କର ନୀତିନ ସିଙ୍ଘାଣିଆର ବି ଗୋଟେ ଇକୋନୋମିର ବହି ଆସେ, ତାକୁ ନେଇକି ଆପଣ ବେସିକ୍ ଅର୍ଥନୀତି ଉପରେ ସବୁଠି ଆପଣ ଜାଣିପାରିବେ, ହେଲା। ଫିସ୍କାଲ ପଲିସି କ'ଣ, ମନିଟାରୀ ପଲିସି କ'ଣ, RBI କ'ଣ, RBIର ଫଙ୍କସନ୍ କ'ଣ, ହେଲା, ଏସବୁଗୁଡ଼ା ବେଶୀ ବେଶୀ ଜିନିଷ ଗୁଡ଼ା ଆପଣ ଜାଣିବାର ଅଛି, ଯେଉଁଟାକି ତେଣୁ ଫାର୍ଷ୍ଟ ଇୟରଟା ଆମେ ଜେନେରାଲି ଫାଉଣ୍ଡେସନ୍ ବିଲ୍ଡିଂ ଉପରେ ଫୋକସ୍ କରିବା। ଦେନ୍ ଫ୍ରେଣ୍ଡସ୍, ଆମେ ଏଇଟା ଆପଣ କହିବି, ତେଣୁ ଏଇଟା ଆପଣ ମନେ ରଖିଥିବେ। ଏଇଠି ଆପଣ ଟିକେ ଟିକେ କିନ୍ତୁ ଆଉ ଗୋଟେ ଯେହେତୁ ଆପଣଙ୍କର ସିଭିଲ୍ ସର୍ଭାଣ୍ଟ ହେବାକୁ ଚାହୁଁଛନ୍ତି, ଟିକେ ଆପଣଙ୍କର ପେପର ରିଡ଼ିଂ ଉପରେ ଟିକେ ଦେଖିବାକୁ ପଡ଼ିବ। ଏଇଟା ଆପଣଙ୍କୁ କହିବି, ହିନ୍ଦୁ ହଉ ବା ଇଣ୍ଡିଆନ୍ ଏକ୍ସପ୍ରେସ୍ ଯଦି ଘରେ କିଛି ମଗାଉଛନ୍ତି, ତାକୁ ଟିକେ ପଢ଼ନ୍ତୁ, ହେଲା। ଯଦି ପଇସା ଏଫୋର୍ଡେବୁଲ୍ ତାହେଲେ ପଢ଼ନ୍ତୁ, ନହେଲେ ସେତେ ଇମ୍ପୋର୍ଟାନ୍ସ ନେଇକି ଏପଟେ ଆପଣ ଷ୍ଟାର୍ଟ। କିନ୍ତୁ ଆପଣ ଦେଖନ୍ତୁ, ଯେଉଁଠି ଆପଣ ଯାଇଛନ୍ତି, ମନରେ ଆପଣଙ୍କର ପାଖରେ କେଉଁଠି ଅଛି, ଆରେ ଯେଉଁ ଭଣ୍ଡାରୀ ମାନେ ସବୁ କ'ଣ ସେଲୁନ୍ ଅଛି, ସେଇଠି ବି ପେପର ମଗାନ୍ତି, ସେଇଠି ଯାଇ ଟିକେ ଟିକେ ଦେଖନ୍ତୁ, ହେଲା। କେଉଁଠି ବଡ଼ ପୁରୁଣା ପେପର ଆଣି ଦେଖନ୍ତୁ, ହେଲା। 2 ଦିନ ପେପରଟା ସେମାନେ ୟୁଟିଲାଇଜ୍ କରନ୍ତି, ତାକୁ ମାଗି ଆଣି ଦେଖନ୍ତୁ। ଯେଉଁଟା ବି ଯଦି ପଇସା ଅଛି ଆପଣ ମଗାନ୍ତୁ, ନହେଲେ କେଉଁଠି ବି କଲେକ୍ସନ୍ କରି ଟିକେ ଟିକେ ପେପର କେମିତି କ'ଣ ଆସୁଛି ଆପଣ ପଢ଼ିବା ଟିକେ ଶିଖନ୍ତୁ, ହେଲେ। ସମାଜ ହଉ ବା ସମ୍ବାଦ, ଗୋଟେ ଓଡ଼ିଆ ଆଉ ଗୋଟେ ଇଂଲିଶ, ଗୋଟେ ଇଂଲିଶ ନ୍ୟୁଜ୍ ପେପର ଆଉ ଗୋଟେ ଓଡ଼ିଆ ନ୍ୟୁଜ୍ ପେପର ପଢ଼ିବା ବହୁତ ଜରୁରୀ, ଯଦି ଆପଣ ପ୍ରଶାସନିକ ସେବା ଅଧିକାରୀ ହେବାକୁ ଚାହୁଁଛନ୍ତି, ହେଲା। ଦେଖିଲେ ତ ସେକେଣ୍ଡ ଇୟର୍ରେ ଆପଣଙ୍କର ଇଣ୍ଟିଗ୍ରେସନ୍ ଫେଜ୍। ଏଇଟା ଆମେ ଟିକେ ଟିକେ କ'ଣ କରିବାକୁ ପଡ଼ିବ, ଆମର ଯେଉଁ ଷ୍ଟାଟିକ୍ ଟପିକ୍ ଆପଣ ପଢ଼ୁଛନ୍ତି, ହେଲା, ଯେଉଁମାନେ ଏବେ ସେକେଣ୍ଡ ଇୟର୍ ଅଛନ୍ତି ଏଇଠୁ ଷ୍ଟାର୍ଟ କରିବେ, ଷ୍ଟାଟିକ୍ ସପୋର୍ଟ ଟପିକ୍ ସହିତ କରେଣ୍ଟ ଟପିକ୍, କରେଣ୍ଟ ଆଫେୟାର ମିଶାଇବେ, ହେଲା। ଯେଉଁଟା ଆପଣ ମନର ଜୋଗ୍ରାଫିରେ କ'ଣ ଜିନିଷଟେ ପଢ଼ୁଛନ୍ତି ଆପଣଙ୍କର, ହେଲା, ସେଇଟା ମନେକର ଏବେ ନ୍ୟୁଜ୍ରେ ଆସିଲା, ତାକୁ ଟିକେ ଦେଖିବେ, ହେଲା। ଦେଖିଲେ ଆପଣଙ୍କର ତାକୁ ଧୀରେ ଧୀରେ ଟିକେ ଇଣ୍ଟିଗ୍ରେଟ୍ କରିକି ଆପଣ ପଢ଼ିବା କରିବେ। ଏଇଟା ଆପଣ ଆଉ ଟିକେ ସର୍ଟ ନୋଟ୍ ବନେଇବା। ଓଡ଼ିଶାର ଯେଉଁ ସ୍କିମ୍ ଗୋଟେ ଆସିଲା, ଓଡ଼ିଶା ସ୍କିମ୍କୁ ଟିକେ ନୋଟ୍ ଡାଉନ୍ କରି ଆପଣ ରଖନ୍ତୁ, ହେଲା। ଓଡ଼ିଶା ସ୍କିମ୍ ହେଇଗଲା, ବଜେଟ୍ ବାହାରିଲା, ବଜେଟ୍ରୁ କ'ଣ କ'ଣ ଇମ୍ପୋର୍ଟାଣ୍ଟ ଅଛି। ଆପଣ ଏଇ ଚ୍ୟାନେଲ୍ ଆପଣ ସବସ୍କ୍ରାଇବ୍ କରିଥିବେ, ଦେଖିବେ ବଜେଟ୍ର ଆପଣ ଆନାଲିସିସ୍ ହେଉଛି, କେଉଁ କେଉଁ ଏରିଆ ଉପରେ ଫୋକସ୍ କରାହେଉଛି, ସାର୍ମାନେ କେଉଁ ଏରିଆ ଉପରେ ଫୋକସ୍ କରୁଛନ୍ତି, ବଜେଟ୍ଟା ମୁଇଁ କ'ଣ କ'ଣ ଉପରେ ଏକ୍ଜାମ୍ରେ କ୍ୱେଶ୍ଚିନ୍ ଆସିପାରେ, ପ୍ରିଲିମ୍କୁ କେମିତି ବ୍ୟବହାର କରି, ମେନ୍ସକୁ କେମିତି ବ୍ୟବହାର କରି, ଏଇସବୁ ଟିକେ ଟିକେ ଜାଣନ୍ତୁ ଆପଣ, ହେଲା। ଧୀରେ ଧୀରେ ଆଇଡ଼ିଆ। ଆଗ୍ରିକଲଚର ହେଲା, ଟ୍ରାଇବାଲ୍ ଇସ୍ୟୁସ୍ ହେଲା, ଡିଜାଷ୍ଟର ମ୍ୟାନେଜମେଣ୍ଟ, ଏଇସବୁ ଜାଗା ଉପରେ ଆପଣ ଟିକେ ଟିକେ ନୋଟ୍ ବନେଇବା ଟିକେ ଟିକେ ଷ୍ଟାର୍ଟ କରନ୍ତୁ, ହେଲା। କେମିତି କେମିତି ପଏଣ୍ଟ ପଏଣ୍ଟ କରିବୁ ଲେଖିବେ। ତାପରେ ଏଇଟା ସେକେଣ୍ଡ ଇୟର୍ରେ ଆପଣ କାମ ରହିବେ, ଆପଣ ଅପସନାଲ୍ ଉପରେ ଟିକେ ଧ୍ୟାନ ଦେବେ। ଏଇଟା ଅପସନାଲ୍ଟା ଆପଣ ଷ୍ଟାର୍ଟ କରିବେ। ଅପସନାଲ୍ ଆମର 500 ମାର୍କ ରହିଲା। ତେଣୁ ଅପସନାଲ୍ ବାଛିବା ପାଇଁ ଆପଣ କ'ଣ କହିବେ ନା, ଆପଣ ଦେଖନ୍ତୁ, ଫାର୍ଷ୍ଟ କଥା ଗ୍ରାଜୁଏସନ୍ ଯେଉଁ ସବଜେକ୍ଟ ରଖିଛନ୍ତି, ସେଇଠୁ କ'ଣ ଭଲ ପପୁଲାର ଅପସନାଲ୍ ଅଛି କି, ଯଦି ଆପଣ ତାକୁ ରଖିପାରିବେ, ହେଲା। ଦେଖିଲେ ଆପଣଙ୍କର ଗ୍ରାଜୁଏସନ୍ ସହିତ ଆଉ ଯଦି ଦେଖିବେ ଯେଉଁ କେଉଁ ଅପସନାଲ୍ଟା ରଖିଲେ ମୋତେ GS ପାଇଁ ହେଲ୍ପଫୁଲ୍ ହେବ। ଦେଖ, ଆପଣ ପ୍ରିଲିମ୍ରେ ଯଦି ମୁଁ କହିବି ଜୋଗ୍ରାଫି ଅପସନାଲ୍ ରଖିବେ, ଜୋଗ୍ରାଫିରେ ପ୍ରିଲିମ୍ରେ ଆପଣଙ୍କର ଜୋଗ୍ରାଫି ଆଉ ଏନଭାୟରମେଣ୍ଟ ମିଶିଲେ ପାଖାପାଖି 50, 40ରୁ 50 ମାର୍କ ଆପଣ ଆସୁଛି। ମେନ୍ସରେ ବି ଦେଖିଲେ GS paper 1ରେ ଆପଣ 100 120 ମାର୍କ ପାଇଯିବେ, ପେପର 3ରେ ବି ଆପଣ ପାଖରେ 100 120 ମାର୍କ ପାଇଯିବେ। ତ ଇଏ ମେନ୍ସ ପାଇଁ, ପ୍ରିଲିମ୍ସ ପାଇଁ ହେଲ୍ପଫୁଲ୍ ଜୋଗ୍ରାଫି ଅପସନାଲ୍ ଆପଣ ରଖିପାରିବେ। ସେମିତି ପଲିଟିକାଲ ସାଇନ୍ସ ରଖିବେ ଯଦି, PSR optional ରଖିପାରିବେ, ସିଏ ବି ଆପଣଙ୍କର ପ୍ରିଲିମ୍ସରେ ଆସିବ 40 50 ମାର୍କ, ମେନ୍ସରେ ତ ପୁରା ପେପର 2ଟା ପୁରା ରହିଗଲା, 250 ମାର୍କ ହେଲା। ଏଥିକ୍ସ କି ହେଲ୍ପ କରିବେ ଆପଣ ପଲିଟି PSI ରଖିବେ ନହେଲେ ପବ୍ଲିକ୍ ଆଡ଼ମିନିଷ୍ଟ୍ରେସନ୍ ରଖିବେ। ତେଣୁକରି ଆପଣ ଦେଖିକି ଯେଉଁଟା ପ୍ରିଲିମ୍ସ ମେନ୍ସ ହେଲ୍ପଫୁଲ୍ ହେବ, ତାପରେ ତାକୁ ଆପଣ ଦେଖିକି ରଖିନେବେ।
ଦେନ୍ ଆପଣ ଆଉ ଗୋଟେ ଦେଖିବେ, ଅପସନାଲ୍ ବାଛିଲେ ଗୋଟେ ଗୋଟେ ପିଲା ନେଇଯାଆନ୍ତି ଯେ ଅପସନାଲ୍ ଏବେ ମ୍ୟାଥମେଟିକ୍ସ ଅପସନାଲ୍ ଆପଣ ନେଇଯିବେ, ହେଲା। ଆପଣ ଗ୍ରାଜୁଏସନ୍ ମ୍ୟାଥମେଟିକ୍ସ ଥିଲା, ଆଉ ତାର ମେଟେରିଆଲ୍ ପୁଣି ମିଳିବା ଦରକାର। ଇଏ ଆପଣ ପିଜି ଲେଭେଲର ସବୁ କୋଶ୍ଚିନ୍ ଆସିବ, ତାକୁ ତୁମେ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଦେଖିକି ଆପଣ ତେଣୁକରି ତ ମେଟେରିଆଲ୍ ମିଳୁଛି କି ନାହିଁ, ସେଇଟା ବି ଆପଣ ବହୁତ ଜରୁରୀ, ଯେଉଁଟା ଆପଣ ଧ୍ୟାନ ଦେବା ଦରକାର। ମାର୍କେଟରେ ମେଟେରିଆଲ୍ ମିଳିବ ନାହିଁ, ଏଇଟା ବି ଆପଣ ଦେଖିବେ। ତ ଜିଏସ୍ ପେପର ସହିତ ଓଭରଲାପିଂ ଆପଣ ଗ୍ରାଜୁଏସନ୍ ସବଜେକ୍ଟ ଆଉ ଗୋଟେ କିନ୍ତୁ କିଛିଟା ମୁଁ ପପୁଲାର ଅପସନାଲ୍ ଆପଣ ଦେଇଛି, ଯେଉଁଟାକି ଆପଣଙ୍କର OPSC ପାଇଁ ଯେମିତି ଜୋଗ୍ରାଫି ହେଇଗଲା, political science, public administration, home science, anthropology, history, sociology also ହେଲା, sociology, social geography, pol science, sociology ଆପଣ ପିଲାମାନେ ନିଅନ୍ତି, ପାଆନ୍ତି ବି ହେଲା। ସୋସିଓଲୋଜି ଆର୍ଟ୍ସ ପିଲାମାନେ ଭଲ। ତ ଏଇସବୁ ଇମ୍ପୋର୍ଟାଣ୍ଟ ମାନେ ଅପସନାଲ୍ ଗୁଡ଼ା ଆପଣ ଆର ସିଲାବସ୍ ଯାଇ ଚେକ୍ କରିନିଅନ୍ତୁ, ହେଲା। ଯଦି ଆପଣ ସୁଇଟେବୁଲ୍ ଲାଗିଲା ନାହିଁ, ସାର୍ ମୁଁ ଆକୁ ରଖିବି, ଏଥିରେ ମୁଁ ଭଲ କରିପାରିବି, ଆପଣ ଏଇଟା ବି ମାନେ ସେକେଣ୍ଡ ଇୟରରୁ ଡିସାଇଡ଼୍ କରିଦିଅନ୍ତୁ, ହେଲା। ଡିସାଇଡ଼୍ କରିବା ସହିତ ମୁଁ କହିବି ଗୋଟେ ଥର ସବୁ ଅପସନାଲ୍ ଯେଉଁ ସିଲାବସ୍ଟା ରହିଛି, ସବୁ ଯାକ ଯେଉଁ ବହି ଫହି କଲେକ୍ସନ୍ କରି ଗୋଟେ ଗୋଟେ ଥର ପଢ଼ିଦିଅ ସବୁ, ହେଲା। ଅପସନାଲ୍ ଗୁଡ଼ା ଥରେ ପଢ଼ିଦିଅ। ତୁମେ ଯଦି ଗ୍ରାଜୁଏସନ୍ ସବଜେକ୍ଟ ହେଲେ ତ ଭଲ କଥା, ହେଲା, ଭଲ କଥା, କିଛି ଅସୁବିଧା ନାହିଁ। ନହେଲେ ବି ଆପଣମାନେ ଅଲଗା ଜାଗାରୁ କଲେକ୍ସନ୍ କରି ପଢ଼ି ନିଅନ୍ତୁ। ଥାର୍ଡ଼ ଇୟର୍ କଥା ଯଦି ଆମେ କହିବା, ଏଇଟା ସିରିୟସ୍ ପ୍ରିପାରେସନ୍ ମୋଡ଼ ପଳେଇ ଆସିଲା। ଆପଣ ଥାର୍ଡ଼ ଇୟର୍, ଆପଣ ବୟସ ବି ହେଇଯାଇଛି ଅଲରେଡ଼ି, ଆପଣ ଆପ୍ଲାଏ କରିବେ, ହେଲା। ଥାର୍ଡ଼ ଇୟର୍ ସରିଲା ପରେ ଆପଣଙ୍କର ତ ଆପଣ ତେଣୁ ପୁରା ଏବେ ଭାବି ଦିଅନ୍ତୁ ଓଏସ୍ଟା ଆପଣଙ୍କର ପ୍ରିଲିମିନାରୀ ପ୍ରାଇମେରୀ ଫୋକସ୍ ହେଲା। ଦେଖିଲେ, ଫାଇନାଲ୍ ଇୟର୍ ଯେଉଁମାନେ ପ୍ଲାନ୍ କରୁଛନ୍ତି, ଏବେ ଆମେ ପୁରା ଜୋରସେ ଲାଗିଯିବାକୁ ପଡ଼ୁଛି। ତ ଆମେ ଏଇଠି କ'ଣ କରିବା ନା, ଏଇଠି ଆନ୍ସର୍ ରାଇଟିଂ ଆପଣ ଷ୍ଟାର୍ଟ କରିଦେବେ, ହେଲା। ତ ଏଇଠି ଆମର 15 ମାର୍କିଆ କୋଶ୍ଚିନ୍ ଆସୁଛି 250 ୱାର୍ଡ଼ରେ, 20 ମାର୍କିଆ କୋଶ୍ଚିନ୍ ଆସୁଛି 300 ୱାର୍ଡ଼ରେ। ଅଲରେଡ଼ି ଗ୍ରାଜୁଏସନ୍ ଆପଣ ଲେଖୁଛନ୍ତି, ଏଇ ଟାଇପ୍ ସବୁ ଆନ୍ସର୍ ଲେଖିଥିବେ, ହେଲେ। ତ ଆପଣ ଏବେ 250 ୱାର୍ଡ଼ ଆଉ 350, ମାନେ 2 ପେଜ୍ 2.5 ପେଜ୍ ଭିତରେ କେମିତି ମୁଁ ଆନ୍ସର୍ ଲେଖିବି, ସେଇଟା ଆପଣ ଷ୍ଟାର୍ଟ କରିଦେବେ। ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ଟା ମୁଁ କହିବି 8-10 ବର୍ଷର ପ୍ରିଲିମ୍ସ ମେନ୍ସ ବୋଥ୍ ପାଇଁ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ଟା ଆପଣ ଏଠି ଦେଖିଦିଅନ୍ତୁ, କେମିତି କୋଶ୍ଚିନ୍ ଆସିଛି, ତାର କେମିତି ଆନ୍ସର୍ ମୁଁ ଲେଖିବି, ସେଇଟା ପ୍ରାକ୍ଟିସ୍ କରିଦିଅନ୍ତୁ। ଆପଣଙ୍କର ଆନ୍ସର୍ ରାଇଟିଂରେ ସବୁବେଳେ ଦେଖିବେ ପିଜି ଲେଭେଲ୍ ଯେମିତି ଆନ୍ସର୍ ଇଣ୍ଟ୍ରୋଡକ୍ସନ୍ ଗୋଟେ ଦେବା, ଆମେ ବଡି ଲେଖିବା, କନକ୍ଲୁଜନ୍ ଦେବା, we forward ଦେବା, ହେଲା। ଦେଖିଲେ କେମିତି ଆନ୍ସର୍ ରାଇଟିଂ କରାହେଉଛି, ମୁଁ ବି ଲେଖି ଦେଇଛି ଆପଣଙ୍କୁ। ଏଠି ଦେଖନ୍ତୁ, ଭିଡ଼ିଓ ଆସିବ how to make good answers। ଦେଖିଲେ ଆପଣଙ୍କର ସେ ଲିଙ୍କ୍ ବି ଆପଣ ଏଇଠି ମୁଁ ଆର ଲିଙ୍କ୍ଟା ନହେଲେ ସେୟାର କରିଦେବି, ଆପଣ ଦେଖିନେବେ, ହେଲା। ଏଇଠି ଆମର ଏଇ ଚ୍ୟାନେଲ୍ ଅଛି, ଆପଣ ଚେକ୍ କରିନେବେ। ତାପରେ ଏଇଠି ଓଡ଼ିଶାର ସବୁ ଏକ୍ଜାମ୍ପଲ୍ କେମିତି ଆପଣ ଦେବେ, ହେଲା, ଆନ୍ସର୍ ଓଡ଼ିଶାର କେମିତି ଏକ୍ଜାମ୍ପଲ୍ ଆପଣ ଆଡ଼୍ କରିବେ, ଏଇଟା ସବୁ ଆପଣମାନେ ଟିକେ ଶିଖିଯିବେ, ହେଲା। ଦେଖିବେ ବହୁତ ଜରୁରୀ। ଦେନ୍ ଆମେ ଯଦି ଦେଖିବା, ଏଇଠି ମୁଁ ଆପଣଙ୍କୁ କହିଲି କି 10 ବର୍ଷର previous year prelims question, mains question ଆପଣ ଦେଖିନିଅନ୍ତୁ, ହେଲା, ଦେଖିନିଅନ୍ତୁ। ତାପରେ ଯଦି ପାରିବେ, ଏଇଠି କ'ଣ ନା ଆପଣଙ୍କୁ ଏଇଠି ଯେଉଁ ପ୍ରିଲିମ୍ସର ମେନ୍ କଥା ଆମେ କ୍ୱାଲିଫାଇଂ କରିବା ପାଇଁ ମୁଁ କହିବି, ସମସ୍ତେ ଯେଉଁମାନେ ଫାଇନାଲ୍ ଇୟର୍ ଅଛ, ତ ଏଇଠି ଆପଣ ଚାହିଁଲେ ଏଠି ଟେଷ୍ଟ ସିରିଜ୍ ଜଏନ୍ ହେଇଯିବେ, ହେଲା। ଟେଷ୍ଟ ସିରିଜ୍ ଯଦି ଅଛି, ପଇସା ପତ୍ର ଟିକେ ଯଦି ଆଭେଲେବଲ୍ ଅଛି, ମାନେ ଆପଣ ଚାହୁଁଛନ୍ତି ଏଫୋର୍ଡ଼ କରିପାରିବେ, ତ ଟେଷ୍ଟ ସିରିଜ୍ ଜଏନ୍ ହେଲେ ଆପଣ ଜାଣିପାରିବେ ଟାଇମ୍ କେମିତି ମ୍ୟାନେଜମେଣ୍ଟ କରିବେ, ମୁଁ କେମିତି ଭଲ ଆନ୍ସର୍ କରିପାରିବି, ହେଲା। ମନେ ରଖିବେ, ଇଏ ରହିଛି ଆପଣଙ୍କର ଫାଇନାଲ୍ ଯେଉଁମାନେ ଅଛ, ସିରିୟସ୍ ନେଇକି ଆକୁ ପୁରା ଆମେ ପ୍ରିପାରେସନ୍ ଜବରଦସ୍ତ ଷ୍ଟାର୍ଟ କରିଦେବା, ବହୁତ ଜରୁରୀ ଫ୍ରେଣ୍ଡସ୍, ହେଲା। ଦେଖିଲେ, ତାପରେ ମୁଁ କହିବି ତ ଦେଖନ୍ତୁ, ଏଇଠି ଆପଣଙ୍କୁ ଗୋଟେ ମୁଁ ଷ୍ଟଡି ପ୍ଲାନ୍ ଗୋଟେ ଦେଇଛି ଜେନେରାଲ। ଯେହେତୁ ଆପଣ ଏବେ ଗ୍ରାଜୁଏସନ୍ କରୁଛନ୍ତି, ଆପଣ ପୁରା ନେଇ ଆପଣ 3ରୁ 4 ଘଣ୍ଟା ଆପଣ ଡେଲି ଦିଅନ୍ତୁ, ହେଲେ 3ରୁ 4 ଘଣ୍ଟା ଦେବେ। ଏ ଭିତରେ ଆପଣ ଷ୍ଟାଟିକ୍ ସବଜେକ୍ଟ ଗୁଡ଼ା ଯେଉଁଟା ଯେମିତି ଆପଣଙ୍କ ପଲିଟି ହେଲା, ହିଷ୍ଟ୍ରି ହେଲା, ଜୋଗ୍ରାଫି ହେଲା, ହେଲେ ବେଶୀ ନାହିଁ, ସିରିୟସଲି ଆପଣ କଲେଜ ପାଠ ସହିତ ଆପଣ ଟିକେ ଦିନକୁ ଘଣ୍ଟାଟେ ଏଇଟା ଦିଅନ୍ତୁ, ଅପସନାଲ୍ ଘଣ୍ଟା ଟାଇମ୍ ଦିଅନ୍ତୁ ଫାଇନାଲ୍ ଏଇଟା। ଦେନ୍ ଆପଣଙ୍କର ଯେଉଁ କରେଣ୍ଟ ଆଫେୟାର୍ସକୁ ଆପଣ ଘଣ୍ଟାଟେ ଦେବା ଷ୍ଟାର୍ଟ କରିଦିଅନ୍ତୁ, ହେଲା। ଦେଖିଲେ, ଆଉ ଗୋଟେ ଏଇଟା MCQ practice, question answer daily ଆପଣ 30 ମିନିଟ୍ସ, ମାନେ 3ରୁ 4 ଘଣ୍ଟା ଆପଣ ସମୟ ଆକୁ ଗୋଟେ ଏକ୍ସଟ୍ରା ଦିଅନ୍ତୁ। ଯଦି ଯେହେତୁ ଆପଣ OAS ପାଇଁ ପ୍ରିପାରେସନ୍ କରୁଛନ୍ତି ଆଉ ଫାଇନାଲ୍ ଇୟର୍ ପହଞ୍ଚିଗଲେଣି, ଏବେ ଟାଇମ୍ ଦେବା ଷ୍ଟାର୍ଟ କରନ୍ତୁ। ଆପ୍ଲାଏ କଲା ପରେ ଆପଣଙ୍କ 6 ଘଣ୍ଟାରୁ 8 ଘଣ୍ଟାର ଗୋଟେ ସେଡ୍ୟୁଲ୍ ବନେଇକି ଆପଣ ପଢ଼ିବେ। ସେଇଟା ଅଲରେଡ଼ି ଏଇଠି ଏଇ ଯେଉଁ ଚ୍ୟାନେଲରେ ଆପଣ ଅଛି କି ଟାଇମ୍ ଟେବୁଲ୍ ବି କେମିତି ମ୍ୟାନେଜ୍ କରିବେ ଆପଣ ଡିଟେଲ୍ସ ରହିଛି, ଆପଣ ତାକୁ ବି ଦେଖିଦେବେ, ହେଲା। ଠିକ୍ ଅଛି। ତ ଇଏ ରହିଛି। ତେଣୁ ଯେଉଁ ଷ୍ଟେଜ୍ରେ ଆପଣ ଅଛନ୍ତି, ହେଲା, ଫାର୍ଷ୍ଟ ଇୟର୍ ବା ସେକେଣ୍ଡ ଇୟର୍, ଥାର୍ଡ଼, ଦେଖିକି ଆପଣ ଆକୁ ଆଡପ୍ଟ କରନ୍ତୁ, ହେଲା, ମନେ ରଖିଥିବେ। ତା ସହିତ ଫ୍ରେଣ୍ଡସ୍ କହିବି, ଯେଉଁମାନେ ଅଲରେଡ଼ି ଫାଇନାଲ୍ ଇୟର୍ ଅଛନ୍ତି କିମ୍ବା ଆପଣ ଫାଇନାଲ୍ ଇୟର୍ ସରିଗଲାଣି, ଆପଣ ଚାହୁଁଛନ୍ତି ଆମ ସହିତ ପ୍ରିପାରେସନ୍ କରିବା ପାଇଁ, ଆମର ବି ବଢ଼ିଆ ପୁରା ଡେଡିକେଟେଡ୍ ବେଚେସ୍ ଗୁଡ଼ା ରହିଛି ଆପଣ OAS ପାଇଁ, ଆପଣ ନେଇପାରିବେ। ତ ତା ପୂର୍ବରୁ କହିବି, ନିଶ୍ଚୟ ରୂପେ ଚ୍ୟାନେଲକୁ ଯେଉଁମାନେ ପ୍ରଥମ ଥର ଦେଖୁଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ସେସନକୁ ଲାଇକ୍ କରିବାକୁ ଜମାରୁ ଭୁଲିବନି। ଆଉ ଇଏ ମୋ ଟେଲିଗ୍ରାମ ଚ୍ୟାନେଲଟା, ଆପଣ ଏଠି ଜଏନ୍ କରିଯାଆନ୍ତୁ। ଏଥିରେ ବହୁତ ସାରା ଆପଣ ଆଇଡ଼ିଆ ପାଇଯିବେ, value addition material, daily quiz practice ପାଇଁ, ମେନ୍ସ ପାଇଁ ଆନ୍ସର୍ ରାଇଟିଂ ପାଇଁ ପ୍ରାକ୍ଟିସ୍ କରିବା ପାଇଁ ଆପଣ କୋଶ୍ଚିନ୍ ପାଇଯିବେ ଏଇଠି। ଆଉ ଆପଣ ଲେଖିଦେଲେ ମୁଁ ତାର ଇଭାଲୁଏଟ୍ କରି ଆପଣ ଦିଏ, ତ ଆପଣ ଧୀରେ ଧୀରେ ଏସବୁ ଡେଭଲପ୍ ହେଇଯିବ। ଯେଉଁମାନେ ଫାଇନାଲ୍ ଇୟର୍ ଅଛ କିମ୍ବା ଏବେ ଆପ୍ଲାଏ କରିଛ, ସବୁ ଜଏନ୍ କରିଯାଅ, ହେଲେ। ଏଇ ନମ୍ବର ରଖିଥିବେ ଆପଣମାନେ, ଆମର ଏଇ ଯୋଡ଼ି ସହିତ କଥା ହେଇପାରିବେ, ଆମର କୋର୍ସ ବିଷୟରେ ବୁଝିବା ପାଇଁ, ଅଫର୍ ବିଷୟରେ ଜାଣିବା ପାଇଁ ଆପଣମାନେ କଲ୍ କରିପାରିବେ। ଆମର ବଢ଼ିଆ ଭାଲେଣ୍ଟାଇନ୍ ଡେଜ୍ର ଅଫର୍ ରହିଛି ଆଜି ଫ୍ରେଣ୍ଡସ୍, ଜବରଦସ୍ତ ଅଫର୍ ରହିଛି, ପୁରା ପ୍ରାଇସ୍ କମ୍ ରହିଛି, ଏକ୍ସଟେଣ୍ଡେଡ଼ ଭ୍ୟାଲିଡ଼ିଟି ବଢ଼େଇ ଦିଆଯାଇଛି। ତା ସହିତ ବି ଆପଣ ଗୋଟେ ବଜେଟ୍ର ଯେଉଁ PDF ଗୋଟେ ଆପଣ 90 ପେଜେସ୍ର ଫ୍ରିରେ ମିଳୁଛି, ଯେଉଁମାନେ ଆପଣ ଏନରୋଲ୍ କଲେ ବର୍ତ୍ତମାନ। ତ ଏଠି କିଛି ସିଟ୍ ଆଉ ରହିଛି ଆପଣଙ୍କର, ବିଜୟ ବେଚ୍ ଫିଲ୍ଅପ୍ ହେଇଯିବ, ଏ ବେଚ୍ ରିମୁଭ୍ ହେଇଯିବ। ଏ ପ୍ରିଲିମ୍ସ ପାଇଁ ମେନଲି, ଏ ପ୍ରିଲିମ୍ସ, ମେନ୍ସ ଆଉ ଇଣ୍ଟରଭ୍ୟୁ କମ୍ପ୍ଲିଟ୍ ଗାଇଡାନ୍ସ ପାଇଁ ଯେଉଁମାନେ ଚାହୁଁଛ ଜଏନ୍ କରିନିଅ। କୋଡ଼୍ ମନେ ରଖିଥିବେ ଆପଣମାନେ Y595, ହେଲା, Y595, Y595 code ନିଶ୍ଚୟ ବ୍ୟବହାର କରିବେ ମ୍ୟାକ୍ସିମମ୍ ଡିସକାଉଣ୍ଟ ଆଉ ଭ୍ୟାଲିଡ଼ିଟି ପାଇଁ ଫ୍ରେଣ୍ଡସ୍, ହେଲା। ଆଉ ସମସ୍ତେ ଆଉ ଚ୍ୟାନେଲ୍ ଯେଉଁମାନେ ନୂଆ ଅଛି ସମସ୍ତେ ଅଛ, ସମସ୍ତେ ସବସ୍କ୍ରାଇବ୍ କରିନିଅ, ହେଲା। ଯଦି ତ।
ତ ସମସ୍ତେ ପ୍ରିପାରେସନ୍ କର। ତ ଗ୍ରାଜୁଏସନ୍ ରହିଲେ କ'ଣ ହେଲା, ଏବେଠୁ ପ୍ରିପାରେସନ୍ କଲେ ଆମେ ଜଲ୍ଦି ଜଲ୍ଦି ଏକ୍ଜାମ୍ କ୍ରାକ୍ କରିପାରିବା ଆଉ ସମସ୍ତଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେବ ଦେଖିଲେ। ଆଉ ଯଦି ଆପଣ OAS ବନିଯାଉଛନ୍ତି, ତ ଓଭିୟସଲି ଭାବନ୍ତୁ ଆପଣ ଲାଇଫଟା କୋଉଠି ନା କୋଉଠି ଫାଇନାନ୍ସିଆଲି ଆଉ ଜବ୍ ଦୃଷ୍ଟିରୁ ପୁରା କମ୍ପ୍ଲିଟଲି ସିକ୍ୟୁର ହେଇଯିବ ହେଲା। ଧନ୍ୟବାଦ, ଗଡ୍ ବ୍ଲେସ୍ you. ନିଶ୍ଚୟ ରୂପେ ଚେଷ୍ଟା କରନ୍ତୁ, ଆପଣ ସଫଳ ପାଇବେ। ଧନ୍ୟବାଦ।